ବିଶିଷ୍ଟ ଶିଳ୍ପପତି ରତନ ଟାଟାଙ୍କର ଅକ୍ଟୋବର 9 ତାରିଖରେ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 86 ବର୍ଷ ହୋଇଥିଲା। ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ହେତୁ ଗତ ସୋମବାର ସେ ମୁମ୍ବାଇର ବ୍ରିଚ କାଣ୍ଡି ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ସେ 1937 ମସିହା ଡିସେମ୍ବର 28ରେ ନାଭାଲ ଟାଟା ଓ ରୋନି ଟାଟାଙ୍କ ପୁତ୍ର ଭାବେ ଭୂମିଷ୍ଠ ହୋଇଥିଲେ। ରତନ ଟାଟା 1991ରୁ 2012 ଓ 2016ରୁ 17 ମୋଟ 22 ବର୍ଷ କାଳ ଟାଟା ସାମ୍ରାଜ୍ୟର ମୁଖ୍ୟ ବା ଟାଟା ସନ୍ସ ଲିମିଟେଡର ଅଧ୍ୟକ୍ଷ ରହିଥିଲେ। ଜେଆରଡି ଟାଟାଙ୍କ ପରେ ସେ ଏହି ପଦରେ ଦୀର୍ଘ ବର୍ଷ ରହି ଟାଟା ଶିଳ୍ପ ସାମ୍ରାଜ୍ୟର ଟାଟା ମୋଟର୍ସ, ଟାଟା ଷ୍ଟିଲ୍ ଓ ଟାଟା କନସଲଟାନ୍ସି ସର୍ଭିସେସ୍ ଆଦି ସବୁ କମ୍ପାନୀର ବ୍ୟବସାୟିକ କାରବାରରେ ଅଭିବୃଦ୍ଧିକୁ ବ୍ୟାପକ କରିବାରେ ମୁଖ୍ୟ ଭୂମିକା ନିଭାଇଥିଲେ। ଲକ୍ଷେ ଟଙ୍କିଆ ନାନୋ କାର ହେଉଛି ତାଙ୍କର ମାନସ ସନ୍ତାନ। ଅବିବାହିତ ରହିଥିବା ରତନଙ୍କର ନିଜର ସରଳ ଜୀବନଯାପନ, ମେଳାପି ସ୍ୱଭାବ ଓ ଅମାୟିକ ବ୍ୟକ୍ତିତ୍ୱ ପାଇଁ ବେଶ ପରିଚିତ ଥିଲେ। ତାଙ୍କର ଦୁଇ ଜଣ ଭାଇ ଜିମି ଟାଟା ଓ ନୋଏଲ ଟାଟା ଅଛନ୍ତି। ନୋଏଲଙ୍କ ଝିଅ ମାୟା ଟାଟା ଏବେ ଟାଟା କମ୍ପାନୀର ଗୁରୁତ୍ୱପୂର୍ଣ୍ଣ ପଦରେ ରହିଛନ୍ତି। ପଦ୍ମ ବିଭୂଷଣ ସମ୍ମାନରେ ସମ୍ମାନିତ ରତନ ଟାଟା ନିଜର ବଦାନ୍ୟତା ପାଇଁ ମଧ୍ୟ ସୁପରିଚିତ ଥିଲେ। ରତନ ଟାଟାଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସମେତ ବହୁ ରାଜନେତା ଗଭୀର ଶୋକ ପ୍ରକାଶ କରିଛନ୍ତି। ରତନ ଟାଟା ଜଣେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱ ଥିଲେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thanks for watching. Bye bye, tata.